ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ସଂଘର୍ଷ ପରଠାରୁ ଭାରତ ପ୍ରତିଥର ନୂଆ ନୂଆ କାର୍ଯ୍ୟ ଜାରି ରଖିଛି। ଭାରତୀୟ ସେନାଙ୍କ ପାଇଁ ଏଥର ନୂଆ ଅସ୍ତ୍ରଶସ୍ତ୍ର ତିଆରି କରୁଛି ଡିଆରଡିଓ। ଡାଇରେକ୍ଟ ଏଜେନ୍ସି ୱିପନ୍ ବା ପ୍ରାକୃତିକ ଶକ୍ତି ବ୍ୟବହାର କରି ଅସ୍ତ୍ରଶସ୍ତ୍ର ତିଆରି କରାଯିବାକୁ ଯୋଜନା କରୁଛି। ତେବେ ସୂଚନା ଅନୁସାରେ ପ୍ରାକୃତିକ ଶକ୍ତି ବ୍ୟବହାର କରି ଲେଜର ବନ୍ଧୁକ ତିଆରି କରାଯାଇପାରିବ। ତେବେ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ଏହା ହେଉଛି ସଠିକ ଉପାୟ। ଏହିଭଳି ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ଜାରି କରାଯାଇଛି। 100 କିଲୋୱାଟ୍ ପର୍ଯ୍ୟନ୍ତ ଶକ୍ତି ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବ। ସ୍ୱଳ୍ପ ଓ ଦୀର୍ଘ ମିଆଦୀ ଲକ୍ଷ୍ୟକୁ ନେଇ ଡିଆରଡିଓ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଭିତରେ ଏଭଳି ଅସ୍ତ୍ର ତିଆରି କରିବା ଭାରତ ପାଇଁ ଜରୁରୀ ହୋଇପଡ଼ିଛି। ଭାରତୀୟ ସେନା ଲେଜର ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ ଶତ୍ରୁ ପକ୍ଷକୁ ମାତ୍ର କିଛି ମିନିଟରେ ଜବାବ ଦେଇପାରିବେ। ଏଥିସହିତ ଡିଆରଡିଓ ପକ୍ଷରୁ ଦୁଇ anti drone direct agency weapon ମାଧ୍ୟମରେ ତିଆରି ହୋଇଛି। ଆଗକୁ ଏହାକୁ ଅଧିକ ସଂଖ୍ୟାରେ ତିଆରି କରିବାକୁ ଯୋଜନା କରାଯାଇଛି। ଏହି ଡ୍ରୋନ୍ରେ କୌଣସି ପ୍ରକାର ବାରୁଦ ବା ଗୁଳିର ବ୍ୟବହାର କରାଯାଇ ନାହିଁ। ଲେଜର ମାଧ୍ୟମରେ ଟାର୍ଗେଟକୁ ଧ୍ୱଂସ କରିଦେବ ଡ୍ରୋନ୍। ଆମେରିକା, ରୁଷିଆ, ଚାଇନା, ଇସ୍ରାଏଲ ମଧ୍ୟ ଏଭଳି ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ଭାରତ ସହିତ ଶାନ୍ତିର ବାର୍ତ୍ତା ପାଇଁ ଉଦ୍ୟମ ଜାରି ରଖିଥିବା ଚୀନ ଅନ୍ୟପଟେ ଲୁଚି ଲୁଚି ସୈନିକ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ରକୁ ଏଲ୍ଏସି ଠାରେ ଜମା କରିବା ପାଇଁ ଭାରତ ଏହି ପଦକ୍ଷେପ ଆପଣେଇଛି। ତେବେ ଗଣମାଧ୍ୟମର ସୂତ୍ର ଅନୁସାରେ ଚୀନ ଏଲ୍ଏସି ଠାରେ ଯୁଦ୍ଧ ପରିସ୍ଥିତି ଆରମ୍ଭ କରିସାରିଲାଣି। ଏଠାରେ 50,000 ସୈନିକ ମୁତୟନ କରିସାରିଛି ଚାଲବା ଚୀନ। ଏହା ସହିତ ଭାରତ ଚୀନ ସୀମା ଉପରେ ନଜର ରଖୁଛି H-6 bomber. ଏକ ରିପୋର୍ଟ ଅନୁସାରେ ପ୍ୟାଙ୍ଗଙ୍ଗ ବିବାଦ ପରେ ଚୀନ 50,000 ସୈନିକ ଉକ୍ତ ଅଞ୍ଚଳରେ ମୁତୟନ କରିଛି। ଏହା ବ୍ୟତୀତ ଏଠାରେ ଏୟାରକ୍ରାଫ୍ଟ ଏବଂ ମିସାଇଲ ମଧ୍ୟ ଠୁଳ କରିଛି। ଚୀନ ସେନା ତରଫରୁ ଫାୟାରିଂ ପରେ ସ୍ପଷ୍ଟ ଜଣାପଡୁଛି କି ଭାରତୀୟ ସେନାକୁ ଉସ୍କାଇବା ପାଇଁ ଚୀନ ଏଭଳି କାର୍ଯ୍ୟ ବାରମ୍ବାର କରୁଛି। ତେବେ ନିକଟରେ ଚୀନ ଲଦାଖରେ ମିସାଇଲ, ରକେଟ ଫୋର୍ସ ଏବଂ 150ଟି ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ମୁତୟନ କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।